ପିଲାମାନେ, ଆଜି ଆମେ ଓଡ଼ିଆ ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 3 ଆକଳନ 1 କରିବା। ବନ୍ଧନୀ ମଧ୍ୟରେ ଥିବା ଶବ୍ଦମାନଙ୍କ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ପତାକାର ଗୋଟିଏ ପ୍ରତିଶବ୍ଦ ଲେଖିବା। ପତାକାର ପ୍ରତିଶବ୍ଦ ହେଉଛି ତ୍ରିରଙ୍ଗା। ଉଡ଼ଇ ଶବ୍ଦଟିର ଗଦ୍ୟ ରୂପ ଲେଖ। ଉତ୍ତର ହେଉଛି ଉଡ଼େ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ବୀରର ବିପରୀତ ଶବ୍ଦ ଲେଖ। ଉତ୍ତର ହେଉଛି ଭୀରୁ। ଠିକ୍ ବନାନ ଥିବା ଶବ୍ଦ ବାଛି ତଳେ ଲେଖ। ଉତ୍ତର ହେଉଛି ଖ, କ'ଣ ନା ସୁଷମା। ସୁଷମା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 5 ନମ୍ବର, ତଳେ ପ୍ରଶ୍ନ ତିଆରି କରିବା। ମୁଁ ବଡ଼ ହେଲେ ସୈନିକ ହୋଇ ଦେଶ ସେବା କରିବି। ତ ତାକୁ ପ୍ରଶ୍ନ କଲେ କ'ଣ ହେବ? ମୁଁ ବଡ଼ ହେଲେ କ'ଣ କରିବି? ଆଉ ଗୋଟେ ହେବ, ମୁଁ ବଡ଼ ହେଲେ କ'ଣ ହୋଇ ଦେଶ ସେବା କରିବି? ତାପରେ 6 ନମ୍ବର ଦେଖ, ପତାକା ଯେମିତି ଫର ଫର ସେମିତି ରାଗ ଗର ଗର। 7 ନମ୍ବର, ତୁମେ ଦେଶ ଜାତିର ସମ୍ମାନ ରକ୍ଷା କରିବା ପାଇଁ କେଉଁଟିକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବ? ଦେଶ ସେବା। ଶାସନରୁ ଯେମିତି ଶାସିତ, ସେମିତି ଜୀବନରୁ ଜୀବିତ।